ପାରାଦ୍ୱୀପରେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଆଜି ମୃଣ୍ମୟୀ ଦେବୀଙ୍କ ପୂଜା ମଣ୍ଡପରେ ମହାଅଷ୍ଟମୀ ପୂଜା ଯଥା ରୀତିନୀତି ଅନୁଯାୟୀ ପାଳନ କରାଯାଉଥିବା ବେଳେ ପୀଠରେ ମହାନବମୀ ପୂଜା କରାଯାଉଛି। ତେବେ ଆଜି ବ୍ରତଧାରୀମାନଙ୍କ ପାଖରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ଭିଡ଼ ସବୁ ପୂଜା ମଣ୍ଡପରେ ଦେଖିବାକୁ ମିଳିଥିଲା। ସର୍ବପୁରାତନ ବଣିକ ସଂଘ ପାରାଦୀପ ପୋର୍ଟ ବଣିକ ସଂଘ ପାଖରୁ ଆରମ୍ଭ କରି ମଧୁବନ ନିକଟସ୍ଥ ଦୁର୍ଗା ମଣ୍ଡପ, ଜଗନ୍ନାଥ କଲୋନୀ ପୂଜା ମଣ୍ଡପ, ଷଣ୍ଢକୁଦ ବସ୍ତି ପୂଜା ମଣ୍ଡପ, ଅଭୟଚାନ୍ଦପୁର ପୂଜା ମଣ୍ଡପରେ ବଡ଼ ଧୁମଧାମରେ ପାଳନ କରାଯାଉଛି ମାଙ୍କ ମହାଅଷ୍ଟମୀ ପୂଜା। ତେବେ ମଧୁବନ ପୂଜା ମଣ୍ଡପରେ ମାଙ୍କୁ ବଙ୍ଗୀୟ ରୀତିନୀତି ଅନୁଯାୟୀ ପୂଜା କରାଯାଉଥିବା ବେଳେ ସିନ୍ଦୁର ଖେଳକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି ବୋଲି କହିଛନ୍ତି ପୂଜା କମିଟିର ମୁଖ୍ୟ। ସେହିପରି ବିଭିନ୍ନ ପୂଜା ମଣ୍ଡପରେ ଆଜି ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ସହିତ ମେଲୋଡି କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ମହାଅଷ୍ଟମୀ ପୂଜା ଏଠି କଲୋନୀର ଏଠି ଯେମିତି ଶାନ୍ତି ଲାଗେ ପୂଜା କରିବାର, ଏଇ ଆମର ଏଇ ପେଣ୍ଡାଲ ଆମେ ଛୋଟବେଳୁ ଦେଖି ଆସୁଛୁ, 42 ବର୍ଷ ହେଲାଣି। ସାର୍ବଜନୀନ ଦୁର୍ଗା ଉତ୍ସବ ଆର ନାଁ। ତ ଆମେ ଯେତେବେଳେ ଷଷ୍ଠ ସପ୍ତମରେ ପଢ଼ୁଥିଲୁ ସେବେଠୁ ପୂଜା ଦେଖି ଆସୁଛୁ। ଏଇ ମଣ୍ଡପରେ ପୂଜା କରିବା ବଙ୍ଗୀୟ ଲୋକମାନେ ଆରମ୍ଭ କରିଥିଲେ। ଏବେ ଯାହା ହଉ ଆମର ଶତପଥୀ ବାବୁ ଏଇ କାର୍ଯ୍ୟକ୍ରମଟିକୁ ଆଗେଇ ରଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ବହୁତ ବହୁତ ମାଆଙ୍କର ଆଶୀର୍ବାଦ ମଧ୍ୟ। ଆଜି ଅଷ୍ଟମୀରେ ବହୁତ ଲୋକଙ୍କର ସମାଗମ ହେଇଛି ଏଠି, ସମସ୍ତେ ଉପବାସ କରିଛନ୍ତି, ବ୍ରତ ରଖିଛନ୍ତି। ଆମେ ମଧ୍ୟ ଆସି ଏଠି ପୁଷ୍ପାଞ୍ଜଳି ଦେଲୁ। କାଲି ମଧ୍ୟ ନବମୀରେ ଆମର ପ୍ରସାଦ ସେବନ ରହିଛି। ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତେଣୁ ମୁଁ ଗୋଟେ ଛୋଟିଆ ଭକ୍ତ ଭାବରେ ମୁଁ ମାଆଙ୍କ ପାଖରେ ସବୁବେଳେ ଆସି ଏଠି କଲେ ମୋତେ ନିଜକୁ ଧନ୍ୟ ମନେ କରେ ଆଉ ବହୁତ ଶାନ୍ତି ମଧ୍ୟ ଲାଗେ।
ଆମର ଏଠି ମଧୁବନ ଦେବୀ ପୀଠରେ ଏଇଥର 42ତମ ପୂଜା ମାଙ୍କର ହେଉଛି ଏବଂ ଏହା ବଙ୍ଗୀୟ ପଦ୍ଧତିରେ ଆମର ଏଠି ମଧୁବନ ଦେବୀ ପୀଠରେ ପୂଜା ହୁଏ ମାଙ୍କର। ମାଙ୍କର ଆଗମନଠୁ ବିଦାୟ ପର୍ଯ୍ୟନ୍ତ ଏଠି ବହୁ ଭକ୍ତ ଆସି ସମାଗମ ହୁଅନ୍ତି ଏବଂ ବର୍ଷରେ ଆମେ ଅପେକ୍ଷା କରିଥାଉ ଏ ମାଙ୍କର ଏଇ ଦିନକୁ ଯେ ତାଙ୍କର କିଛି ସେବା କରିବା ପାଇଁ। ଆମର ଏଠି ସ୍ୱତନ୍ତ୍ରତା ମାଙ୍କ ପୂଜାରେ ବଙ୍ଗୀୟ ପଦ୍ଧତିରେ ହେଉଥିବାରୁ ଆମର ଏଠି କନ୍ୟା ପୂଜନ କରାଯାଏ। ଆଜି ଦେଶରେ ବା ବିଶ୍ୱରେ ନାରୀ ସଶକ୍ତିକରଣ ପ୍ରଧାନମନ୍ତ୍ରୀ ପ୍ରଚାର କରୁଥିବା ବେଳେ ଆମେ ତାର ଏଇଠି ପ୍ରମାଣ ସ୍ୱରୂପ ମାଙ୍କ ପୂଜା କରୁଛୁ ଏବଂ କନ୍ୟା ପୂଜନ କରୁଛୁ। ଛୋଟ ଛୋଟ ଝିଅମାନଙ୍କୁ ଆମେ ଗୋଟେ କନ୍ୟା ପୂଜନର ରୀତି ରଖିଛୁ ଏବଂ କନ୍ୟା ପୂଜନ କରାଯାଉଛି। ମାଙ୍କର ବିସର୍ଜନ ବି ସେଇ ପଦ୍ଧତିରେ ହୁଏ, ଅଳତା ସିନ୍ଦୁର କରି ଯେମିତି ଝିଅ ବିଦାୟ କରାଯାଏ ଆମେ ସେଇଭଳି ମାଙ୍କୁ ବିଦାୟ ଦେଉ ଏବଂ ଆଗାମୀ ବର୍ଷ ପାଇଁ ଅପେକ୍ଷା କରୁ। ମା ତୁମେ ଜଲ୍ଦି ଜଲ୍ଦି ଆସ ଏବଂ ଆମ ଉପରେ ଆଶୀର୍ବାଦ ରଖ ଏବଂ ଆମକୁ ଘଣ୍ଟ ଘୋଡ଼େଇ ରଖିଥାଅ, ପୃଥିବୀବାସୀଙ୍କୁ ବିଶ୍ୱବାସୀଙ୍କୁ ଭଲରେ ରଖିଥାଅ, କଲ୍ୟାଣ କର। ଆଜି ସକାଳୁ ବହୁତ ଭକ୍ତଙ୍କ ଭିଡ଼ ଆପଣ ଦେଖିପାରୁଥିବେ। ସକାଳୁ ଯେଉଁମାନେ ଅଷ୍ଟମୀ ରଖିଛନ୍ତି, ବ୍ରତ ରଖିଛନ୍ତି, ସେମାନେ ଆଜି ସକାଳୁ ଭିଡ଼ କରିଛନ୍ତି। ବହୁତ ଜନସମାଗମ, ବହୁତ ଭକ୍ତଙ୍କର ଏଠି ଭିଡ଼ ଆପଣ ଦେଖିପାରୁଥିବେ। ତାପରେ ସନ୍ଧ୍ୟାବେଳେ ଆମର ଆଜି ସନ୍ଧି ପୂଜା ହେଉଛି। 5ଟା ଭିତରେ ସନ୍ଧି ପୂଜା ସରିବ ଏବଂ 6ଟାରୁ 6:30 ଭିତରେ ଆମର ପୁଷ୍ପାଞ୍ଜଳି ଆରତୀ କରାଯିବ। ଭସାଣି କାର୍ଯ୍ୟକ୍ରମ ଆମର ଏଠି ଦଶମୀ ଦିନ ଯେଉଁଦିନ ବିସର୍ଜନ ହୁଏ ସେଇଦିନ ଆମର ଭସାଣି କାର୍ଯ୍ୟକ୍ରମ ହୁଏ। କିନ୍ତୁ ଏ ବର୍ଷ ଯେହେତୁ ଗୁରୁବାର ସୁଦଶା ବ୍ରତ ପଡ଼ୁଛି ଦଶମୀ, ଆମେ ଶୁକ୍ରବାର ଦିନ ଭସାଣି କାର୍ଯ୍ୟକ୍ରମ କରିବୁ।
Bureau report, Om TV Odia.